22 ଦିନ ସଟ୍ଡାଉନ୍ ରହିବ ଆଇଓସିଏଲ୍। ଜୁଲାଇ 25ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ଆଇଓସିଏଲ୍କୁ ସଟ୍ଡାଉନ୍ କରାଯିବ। ଆଜି ସେଠାରେ ଜିଲ୍ଲା ପ୍ରଶାସନ 144 ଧାରା ଜାରି କରିଛି। 2018 ପରଠାରୁ ମେଣ୍ଟେନାନ୍ସ ହୋଇନଥିବାରୁ ଜିଲ୍ଲା ପ୍ରଶାସନ ଏବଂ ଆଇଓସିଏଲ୍ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ସଟ୍ଡାଉନ୍ ସମୟରେ ଆଖପାଖ ଗାଁରୁ 700ରୁ 800 ଶ୍ରମିକ ଏବଂ କର୍ମଚାରୀ ମାସ୍କ, ଗ୍ଲୋଭ୍ସ ସହ ସାମାଜିକ ଦୂରତା ରଖିବା ବାଧ୍ୟତାମୂଳକ କରାଯାଇଛି। ପ୍ରତ୍ୟେକ ଦିନ ଜିଲ୍ଲା ପ୍ରଶାସନର ଦୁଇଟି ଟିମ୍ ଆଇଓସିଏଲ୍ ପରିସରରୁ ପ୍ରାୟ 130ଟି ସ୍ୱାବ୍ ସଂଗ୍ରହ କରୁଥିବା ବେଳେ ରିପୋର୍ଟ ଖୁବ୍ ଶୀଘ୍ର ଆସିବ। ଏନେଇ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ସୂଚନା ଦେଇଛନ୍ତି।
ମାସ 25 ତାରିଖରୁ ଅଗଷ୍ଟ ମାସ 15 ତାରିଖ ପର୍ଯ୍ୟନ୍ତ 22 ଦିନ ଧରି ଆଇଓସିଏଲ୍କୁ କରାଯିବ ସଟ୍ଡାଉନ୍। ଏଭଳି ନିଷ୍ପତ୍ତି ନେଇଛନ୍ତି ଜିଲ୍ଲା ପ୍ରଶାସନ ଏବଂ ଆଇଓସିଏଲ୍ କର୍ତ୍ତୃପକ୍ଷ। ମୁଁ ମୋ ଭିଡ଼ିଓଗ୍ରାଫରରୁ ଦେଖେଇବି। ଆମେ ଅଛୁ ବର୍ତ୍ତମାନ ଆଇଓସିଏଲ୍ ପରିସରରେ ଅଛୁ। ଇଏ ହେଉଛି ଆଇଓସିଏଲ୍ର ମୁଖ୍ୟ ଫାଟକ। ଏହି ପଥ ଦେଇ ଶ୍ରମିକମାନଙ୍କଠୁ ଆରମ୍ଭ କରି ଅଫିସରମାନେ ଏହି ପଥ ଦେଇ ଆଇଓସିଏଲ୍କୁ ପ୍ରବେଶ କରିଥାନ୍ତି। ତେବେ ଏଇ ଯେଉଁ ଆଇଓସିଏଲ୍କୁ ସଟ୍ଡାଉନ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯାହା କାଲି ଜିଲ୍ଲାପାଳ ଆମକୁ ସୂଚନା ଦେଉଥିଲେ ଯେ 2018 ମସିହା ମାର୍ଚ୍ଚ ପରଠାରୁ ଆଇଓସିଏଲ୍ରେ ମେଣ୍ଟେନାନ୍ସ କାର୍ଯ୍ୟ ହୋଇନାହିଁ। ତେଣୁ ଏଥିପାଇଁ ମେଣ୍ଟେନାନ୍ସର ଆବଶ୍ୟକ ପଡ଼ୁଛି। ଯେହେତୁ ବର୍ତ୍ତମାନ ମହାମାରୀ କରୋନା ଚାଲିଛି, ଏହି ସମୟରେ ହିଁ ସଟ୍ଡାଉନ୍ କରାଯାଉଛି ଏବଂ ମେଣ୍ଟେନାନ୍ସ କାର୍ଯ୍ୟ କରାଯିବା ପାଇଁ ଏଥିପାଇଁ ସ୍ୱତନ୍ତ୍ର ଭାବରେ ସ୍ପେଶାଲ ଟେକ୍ନିକାଲ ଇଞ୍ଜିନିୟରମାନଙ୍କୁ ନିୟୋଜିତ କରାଯାଇଛି। ଏହି ଟେକ୍ନିକାଲ ଇଞ୍ଜିନିୟର ବର୍ତ୍ତମାନ ଆଇଓସିଏଲ୍ ପରିସରରେ ଅଛନ୍ତି। ତେବେ ଯାହା ଦେଖାଯାଉଛି, ଆଖପାଖ ଅଞ୍ଚଳରୁ ପ୍ରାୟ 700ରୁ 800 ଲୋକମାନଙ୍କୁ ଏହି କାର୍ଯ୍ୟରେ ମଧ୍ୟ ନିୟୋଜିତ କରାଯିବ। ତ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମାସ୍କର ଏବଂ ଗ୍ଲୋଭ୍ସର ମଧ୍ୟ ଆୟୋଜନ କରାଯାଇଛି। ସେମାନେ ଏହି ମାସ୍କ ଏବଂ ଗ୍ଲୋଭ୍ସ ପିନ୍ଧି କାର୍ଯ୍ୟସ୍ଥଳକୁ ଯିବେ ଏବଂ କାର୍ଯ୍ୟରେ ଯୋଗ ଦେବେ। ତେବେ ଅନ୍ୟପଟେ ଯଦି କୁହାଯାଏ, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କଥା କୁହାଯାଏ, ବାହାରେ ଯେଉଁ ଶ୍ରମିକମାନେ ଆସୁଛନ୍ତି, ଲେବର ତାଙ୍କର ଯେଉଁ କଲୋନୀ କଥା କୁହାଯାଏ, ସେଠାରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି ଏବଂ ଆଇଓସିଏଲ୍ ପରିସରରେ ଯେଉଁ ତାଙ୍କର ଯେଉଁ ଅଛି ଟାଉନସିପ୍ ଅଛି, ସେଠାରେ ମଧ୍ୟ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଏ। ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନଙ୍କର ଯେପର୍ଯ୍ୟନ୍ତ ସ୍ୱାବ ପରୀକ୍ଷା ହେବାକୁ ନଯାଇଛି, ସେମାନେ ଏହି କ୍ୱାରେଣ୍ଟାଇନ୍ ସେଣ୍ଟର ରହିବେ। ତେବେ ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ, ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁଇଟି ଟିମ୍ ଗଠନ କରାଯାଇଛି। ସେମାନେ ପ୍ରତ୍ୟେକ ଦିନ ପାଖାପାଖି 130ରୁ ଉର୍ଦ୍ଧ୍ୱ ଯେଉଁ କହନ୍ତି ସ୍ୱାବ ସଂଗ୍ରହ କରୁଛନ୍ତି। ତେବେ ଏଇ ଯେଉଁ ସ୍ୱାବ ସଂଗ୍ରହ କରାଯାଉଛି ଏବଂ ତୁରନ୍ତ ସେମାନଙ୍କୁ ମଧ୍ୟ ରିପୋର୍ଟ ପ୍ରଦାନ କରାଯିବ ବୋଲି ଯାହା ଜିଲ୍ଲାପାଳ କାଲି କହିଛନ୍ତି। ତେବେ ଅନ୍ୟପଟେ ଯଦି କୁହାଯାଏ, ଯେଉଁ ଆଖପାଖ ଅଞ୍ଚଳରୁ ଯେଉଁଭଳି ଭାବରେ ଶ୍ରମିକମାନେ ଆସୁଛନ୍ତି, ସେମାନଙ୍କୁ ପ୍ରଥମେ କ୍ୱାରେଣ୍ଟାଇନ୍ ସେଣ୍ଟର ରଖାଯାଉଛି ଏବଂ ସେମାନଙ୍କର ସ୍ୱାବ ପରୀକ୍ଷା କରିବା ପାଇଁ ଦିଆଯାଉଛି। ପାରାଦୀପର ଆଇଓସିଏଲ୍ ପରିସରରୁ ହରିଶ୍ଚନ୍ଦ୍ର ଲେଙ୍କା, କଳିଙ୍ଗ ଟିଭି।